ଦର୍ଶକ ବନ୍ଧୁ, ଆଜି ଆମେ ଝାରସୁଗୁଡ଼ାର ଜଣେ ଗୃହିଣୀଙ୍କ ପାଖକୁ ଆସିଛୁ। ସେ ଆଜି ଆମ ସିରିଜ୍ ପେଟ ପୂଜା ପାଇଁ କ'ଣ ରୋଷେଇ କରିକି ଦେଉଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଯେଉଁ ପେଟ ପୂଜା ପାଇଁ ଯେଉଁ କନସେପ୍ଟ ରଖିଛନ୍ତି, କ'ଣ କନସେପ୍ଟ ରଖିଛନ୍ତି, କ'ଣ ଆପଣ ଆମକୁ କରିକି ଦେଖାଇବେ?
ମୋ ନାଁ ହେଉଛି ଶୁଭସ୍ମିତା କର। ମୁଁ ଜଣେ ହାଉସ୍ ୱାଇଫ୍। ଆକ୍ଚୁଆଲି ଆମେ ଭଦ୍ରକରୁ ବିଲଙ୍ଗ କରୁ। ତ ମୁଁ ଆଜି ଭଦ୍ରକର ଗୋଟେ ବହୁତ ହି ଫେମସ୍, ଯେଉଁଟାକି ଭଦ୍ରକର ସବୁ ଘରେ ଘରେ ପରିଚିତ ଛେନା ମୁଡ଼ୁକି ବନେଇକି ଆପଣଙ୍କୁ ଦେଖେଇବି, ଯେଉଁଟା ବନେଇବା ବହୁତ ହି ଇଜି, କିନ୍ତୁ ଟିକେ ଟାଇମ୍ ଲାଗିବ। କିନ୍ତୁ ବନେଇ ସାରିଲା ପରେ ଆପଣ ଯେତେବେଳେ ଟେଷ୍ଟଟାକୁ ଜାଣିବେ, ତ ଏକଦମ ଏକ ନମ୍ବର ଟେଷ୍ଟ ପାଇବେ, ଯେଉଁଟାକି ଗଦି ମାର୍କେଟ ଆପଣ କହିଦେବେ ଭଦ୍ରକରେ ବହୁତ ହି ଫେମସ୍, ଘରେ ଘରେ ପରିଚିତ ଗଦି ମାର୍କେଟର ଛେନା ମୁଡ଼ୁକି। ଆଜି ଆମେ ସେଇଟା ତିଆରି କରିବା। ବହୁତ ହି ଜଲ୍ଦି ବନେଇବା ଆଉ ବହୁତ ହି ଟେଷ୍ଟି ବନେଇବା ପାଇଁ ଟ୍ରାଏ କରିବା। ଆଉ ତାକୁ ବନେଇବା ପାଇଁ ଏ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ମ୍ୟାଡ଼ାମ୍, ଛେନା ମୁଡ଼ୁକି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆକ୍ଚୁଆଲି ଦରକାର ପଡ଼େ?
ଛେନା ମୁଡ଼ୁକି ତିଆରି କରିବା ପାଇଁ ବେଶୀ କିଛି ସାମାନ ଆମକୁ ଦରକାର ହେବନି, ବହୁତ ହି କମ୍। କେବଳ ଚିନି, ଅଳେଇଚ ଯେଉଁଟାକି ଗୁଣ୍ଡ କରିକି ଦିଆଯିବ, ଆଉ ତା ସହିତ ଗୋଟେ ଦୁଇ ପିଞ୍ଚ ଲୁଣ ଆଉ ଅଳ୍ପ କିଛି ପନିର ବା ଛେନା, ଯାହା ଆପଣଙ୍କ ପାଖରେ ଥିବ ତାକୁ ନେଇକି ଆପଣ ଛେନା ମୁଡ଼ୁକି ବହୁତ ହି ଇଜି ପ୍ରୋସେସ୍ରେ ବନେଇ ପାରିବେ।
ନିଶ୍ଚିତ ଭାବରେ ଶୁଣିବାକୁ ତ ବହୁତ ଭଲ ଲାଗୁଛି। ଦେଖିବା ଆପଣ କେମିତି ତିଆରି କରୁଛନ୍ତି ଛେନା ମୁଡ଼ୁକି।
ଚାଲ।
ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଗ୍ଲାସ୍ରେ ମାପିକି ଆମେ ଏଥିରେ ପାଣି ଦେଇଦେବା। ଗୋଟେ କାଚର ଗ୍ଲାସ୍ ମୁଁ ନେଇଛି ଆଉ ସେଥିରେ ମାପିକି ଏଇଠି ମୁଁ 3 ଗ୍ଲାସ୍ ପୁରା ପାଣି ଦେଇଦେଉଛି। ଯେଉଁ ଗ୍ଲାସ୍ରେ ଆମେ ଏଇଠି 3 ଗ୍ଲାସ୍ ପାଣି ଦେଇଛନ୍ତି, ସେଇ ସେମ୍ ଗ୍ଲାସ୍ରେ ଆମେ ଏଇଠି 2.5 ଗ୍ଲାସ୍ ଚିନି ଦେଇଦେବା। ଗୋଟେରୁ ଦୁଇଥର ଏ ଚିନିକୁ ଭଲକି ଆମେ ମିକ୍ସ କରିନେବା, ଯେମିତି ଏଇଟା ଜଲ୍ଦି ମେଲ୍ଟ ହେଇଯିବ। ଆଉ କିଛି ସମୟ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଟା 5 ମିନିଟ୍ ଫୁଟିଲା ପରେ ମୁଁ ଏଇଠି ଅଳେଇଚକୁ କୁଟିକି ନେଇଛି, ସେ ଅଳେଇଚ ଗୁଣ୍ଡ ଆମେ ଏଥିରେ ଦେଇଦେବା। ଏଥିରେ ମୁଁ ଅଳେଇଚର ଚୋପାକୁ ମଧ୍ୟ ଦେଇଦେଇଛି, ଯାହାଫଳରେ ଏହାର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। ଏବେ ସବୁକୁ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ 500 ଗ୍ରାମ ପନିର ନେଇଯାଇଛି ଆଉ ଏଇଟା କିଣାବାଲା ପନିର ଅଛି। ଆପଣ ଚାହିଁଲେ ଘରେ ଛେନା ଛିଡ଼େଇକି ଏକୁ ମଧ୍ୟ ବନେଇ ପାରିବେ। ଯଦି ଘରେ ଛେନା ଛିଡ଼େଇକି ବନାଉଛନ୍ତି ନା, ତାହେଲେ ତାକୁ କିଛି ସମୟ ପାଇଁ ଆଗ କପଡ଼ାରେ ବାନ୍ଧି ଦେବେ। ଦେଖିବେ ସେଇଟା ପୁରା ପାଣି ବାହାରିଯିବ ଆଉ ଡ୍ରାଏ ହେଇଯିବ। ତାପରେ ଯାଇକି ଆପଣ ଏମିତି ପିସ୍ ପିସ୍ କରିକି ଏକୁ କାଟିକି ନେବେ। ମୁଁ ଏଇଠି ସ୍କୋୟାର ପିସ୍ କରିକି କାଟିକି ନେଉଛି, କାହିଁକିନା ଛେନା ମୁଡ଼ିକିର ସ୍କୋୟାର ପିସ୍ ହିଁ ବିକ୍ରି ହୁଏ। ଯଦି ଆପଣ ଚାହିଁବେ ଏକୁ ଯେକୌଣସି ସେପ୍ର ଘରେ ବନେଇକି ଖାଇପାରିବେ। ଆଉ ଗୋଟେ ଟିପ୍ସ, ଯଦି ଆପଣ ଏଇ ପନିରରୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏକଦମ ଫ୍ରେଶ୍ ଆଉ ନରମ ପନିର ହିଁ ନେବେ। ଦେଖିବେ ଛେନା ମୁଡ଼ିକିର ଟେଷ୍ଟ କେତେ ବଢ଼ିଆ ଆସିବ ଆଉ ଛେନା ମୁଡ଼ିକି ଆମର ବହୁତ ହି ସଫ୍ଟ ହେବ। ସବୁଗୁଡ଼ାକୁ ମୁଁ ସେମ୍ ସାଇଜ୍ କରିକି ସ୍କୋୟାର ସେପ୍ର କାଟିକି ରେଡ଼ି କରିନେଉଛି। ଏବେ ଆମେ ଫୁଟୁଥିବା ଚିନି ଶିରାରେ ଏ ପନିରର ପିସ୍ ଗୁଡ଼ିକୁ ଦେଇଦେବା। ସବୁ ପିସ୍ ଗୁଡ଼ିକୁ ମୁଁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେଉଛି। ଆଉ ପାଖାପାଖି ଆମେ 15ରୁ 20 ମିନିଟ୍ ଭଲକି ଫୁଟିବା ପାଇଁ ଛାଡ଼ିବା। 15ରୁ 20 ମିନିଟ୍ ପରେ ଦେଖନ୍ତୁ ଏଇ ପିସ୍ ଗୁଡ଼ିକ କେମିତି ଫୁଲି ଯାଇଛି ଆଉ ବହୁତ ହି ନରମ ହେଇଯାଇଛି। ଯେତେବେଳେ ବି ଆପଣ ଏକୁ ବନାଉଛନ୍ତି, ଯଦି ଲାଗୁଛି ଚିନି ଶିରା ଟିକେ ବି ମୋଟା ହେଇଯାଉଛି, ତ ଅଳ୍ପ କିଛି ଗରମ ପାଣି ଆପଣ ଏଥିରେ ଦେଇପାରିବେ। ଏଇଭଳିଆ ଭାବରେ ମୁଁ ଏକୁ 15ରୁ 20 ମିନିଟ୍ ଭଲକି ଫୁଟେଇ ସାରିଲିଣି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ନେବା ଆଉ ଯେଉଁ ଗ୍ଲାସ୍ରେ ଆମେ ଆଗରୁ ଚିନିକୁ ମାପିକି ନେଇଥିଲେ, ସେଇ ଗ୍ଲାସ୍ରେ ଅଧା କପ୍ରୁ ଟିକେ କମ୍ ଚିନି ଏଥିରେ ଦେଇଦେବା। ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ ନ କରିକି କିଛି ସମୟ ପାଇଁ ଏକୁ ଭଲକି କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଚିନିର କଲର୍ ଏକଦମ ଅରେଞ୍ଜ ହେଇଯିବ ଆଉ ବହୁତ ହି ବଢ଼ିଆ ଗୋଟେ ଡିପ୍ କଲର୍ ଆସିଯିବ। ଏଇ ପ୍ରୋସେସଟା କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ କିନ୍ତୁ ଛେନା ମୁଡ଼ିକି ବସେଇଥିବା କଡ଼େଇକୁ ବିଲକୁଲ ବି ଗ୍ୟାସ୍ ଅଫ୍ କରିବେନି, ସେଇଟା ସେମିତି ହିଁ ଫୁଟୁଥିବ। 3-4 ମିନିଟ୍ ପରେ ଚିନିର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ମୁଁ ଅଧା କପ୍ରୁ ଟିକେ କମ୍ ହେବ ପାଣି ଦେଇଦେଉଛି, ଯାହାଫଳରେ ଏଇଟା ଯାହା ବି ହାର୍ଡ଼ ଅଛି ନା, ସେଇଟା ଟିକେ ନରମ ହେଇଯିବ। ଏବେ ଏଇ କ୍ୟାରାମେଲାଇଜ୍ ବାଲା ଚିନିକୁ ଆମେ ଫୁଟୁଥିବା ସେ ଛେନା ମୁଡ଼ିକିର ରସରେ ଦେଇଦେବା। ଏଇ ପ୍ରୋସେସଟା କରିବା ଦ୍ୱାରା ଛେନା ମୁଡ଼ିକିର ପ୍ରପର୍ କଲର୍ ଆସିଯିବ ଆଉ ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ।
ଏବେ ଦେଖନ୍ତୁ, ଛେନା ମୁଡ଼ିକି ପୁରାପୁରି ହ୍ୱାଇଟ୍ ଅଛି। ଏଇ ଟାଇମ୍ରେ ଆମେ କ୍ୟାରାମେଲାଇଜ୍ ବାଲା ଚିନିକୁ ଏଥିରେ ଦେଇ ଦେଇଛନ୍ତି। ଏବେ ଏକୁ ଚିନି ଦେଲା ପରେ ପାଖାପାଖି 10ରୁ 15 ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ 10ରୁ 15 ମିନିଟ୍ ପରେ ଆପଣଙ୍କୁ ଏହାର ଲୁକ୍ସଟା ଦେଖାଉଛି। ଯେଉଁ ଚିନି ଆମେ ଏଥିରେ ଦେଇଛନ୍ତି, ସେଇଟା ବି ଭଲକି ମେଲ୍ଟ ହେଇଯିବ ଆଉ ଏଇ ଛେନା ମୁଡ଼ିକି ଗୁଡ଼ିକ ଏକଦମ ଅଲଗା କଲର୍ ମଧ୍ୟ ହେଇଯିବ। 10ରୁ 15 ମିନିଟ୍ ପରେ ଏବେ ଗୋଟେ ଥର ଆମ ଛେନା ମୁଡ଼ିକିର କଲର୍ ଚେକ୍ କରିନେବା। ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏଇ ଟାଇମ୍ରେ ଗୋଟେ ଥର ଚେକ୍ କରିନେବେ ଯେ ଚିନି ଶିରା ହାଲକା ମୋଟା ଲାଗୁଛି କି। ଯଦି ଆପଣଙ୍କୁ ଚିନି ଶିରା ଟିକେ ବି ମୋଟା ଲାଗୁଛି, ତ ଅଳ୍ପ କିଛି ଗରମ ପାଣି ଏଥିରେ ଦେଇପାରିବେ। ଯଦି ଚିନି ଶିରା ଟିକେ ବି ମୋଟା ହେଇଯିବ, ତାହେଲେ ଆମର ଛେନା ମୁଡ଼ିକି ଟାଣ ହେଇଯିବ। ତ ଯେତେ ପତଲା ଶିରାରେ ଏକୁ ଆପଣ ଫୁଟେଇକି ନେବେ, ଛେନା ମୁଡ଼ିକି ସେତେ ବଢ଼ିଆ ହେବ ଆଉ ଏକଦମ ସଫ୍ଟ ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏ ମୁଡ଼କି ଗୁଡ଼ିକୁ ଶିରାରୁ ବାହାର କରିନେବା। ବନି ସାରିଲା ପରେ ସାଙ୍ଗେ ସାଙ୍ଗେ ଏକୁ ଶିରାରୁ ମୁଁ ବାହାର କରିକି ସାଇଡ଼୍ରେ ରଖିଦେଉଛି।
ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଭଦ୍ରକର ଫେମସ୍ ଛେନା ମୁଡ଼କି, ଯେଉଁଟା ଦେଖିବା ପାଇଁ ଆପଣଙ୍କୁ ଯେତିକି ସୁନ୍ଦର ଲାଗୁଛି, ସେତିକି ହାତକୁ ନରମ ଆଉ ରସୁଆ ବନିକି ରେଡ଼ି ହେଇଛି। ଘରେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଭଦ୍ରକର ଫେମସ୍ ଛେନା ମୁଡୁକି ଟ୍ରାଏ କଲା ପରେ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଅନୁରୋଧ ରହିଲା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।